ଭାଇମାନେ ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଜିତୁ। ଭାଇମାନେ, ଆଜି ଯାଇଥିଲି ମୁଁ ଭୁବନେଶ୍ୱର ଏୟାରପୋର୍ଟ ଜଣଙ୍କୁ ଛାଡ଼ିବା ପାଇଁ। ଗଲାବେଳେ ତ ଯାହା ଜାମ୍ ହେଇଥିଲା ଆଜି ଦୁର୍ଗା ପୂଜା ଉପଲକ୍ଷେ, ଦଶହରା ଉପଲକ୍ଷେ ଯେଉଁ ଜାମ୍ ହେଇଥିଲା, ଆଉ ଗଲାବେଳେ ପହଞ୍ଚିଗଲି, ଖୁବ୍ କମ୍ ସମୟ ଲାଗିଲା। କିନ୍ତୁ ଫେରିଲା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ପୁରା ରସୁଲଗଡ଼ ପର୍ଯ୍ୟନ୍ତ ମୋତେ 2 ଘଣ୍ଟା ଲାଗିଗଲା ଜାମ୍ରୁ ବାହାରିବା ପାଇଁ। ବହୁତ ଲୋକ ହେଇଥିଲେ ଭୁବନେଶ୍ୱରରେ, ବହୁତ ବାଇକ୍, ବହୁତ କାର୍ ମଧ୍ୟ ଫସି ଯାଇଥିଲେ ଜାମ୍ରେ। ଆଉ ମୁଁ ବର୍ତ୍ତମାନ ଭୁବନେଶ୍ୱରରୁ ଆସିକି ପହଞ୍ଚିଗଲିଣି ପାଣିକୋଇଲି ପାଖାପାଖି। ଆଉ ଅଳ୍ପ ସମୟ ଭିତରେ ମୁଁ ଆଉ ଖୁବ୍ କମ୍ ବାଟ ଅଛି ପାଣିକୋଇଲିରେ ପହଞ୍ଚିବାକୁ। ଆଉ ଏତେ ସାରା ଲୋକ ଭୁବନେଶ୍ୱରରେ ଦଶହରା ଉପଲକ୍ଷେ, ଭୁବନେଶ୍ୱର ପୁରା ଲାଇଟ୍ରେ ସଜା ହେଇଛି, ଖୁବ୍ ସୁନ୍ଦର ଲାଗୁଛି। ଲାଇଟିଂ ସବୁ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆଜିର ଯେଉଁ ଜାମ୍ ଥିଲା ଭାରି କଷ୍ଟଦାୟକ ଥିଲା। 2 ଘଣ୍ଟା ଧରି ଜାମ୍ରେ ଫସିଥିଲୁ, ଟିକେ ପରେ ଟିକେ, ଟିକେ ପରେ ଟିକେ ଗଡ଼ୁଥିଲା ଗାଡ଼ି, ଆଉ ତା ଭିତରେ 2 ଘଣ୍ଟା ବିତିଗଲା। ଆଉ ବହୁତ ପରିଶ୍ରମ ମଧ୍ୟ ହେଲା ଡ୍ରାଇଭିଂରେ। ଆଉ ଯାହା ହଉ, ମୁଁ ଆସିକି ବର୍ତ୍ତମାନ 10:30 ଟାଇମ୍ ହେଲାଣି, ଆଉ ପହଞ୍ଚିଗଲିଣି ପାଣିକୋଇଲି ପାଖାପାଖି। ଆଗକୁ ଆସୁଛି ଟୋଲ୍ ପ୍ଲାଜା। ଟୋଲ୍ ପ୍ଲାଜା ପାଖରେ ଆଉ ଅଳ୍ପ ସମୟ ଅଛି ପହଞ୍ଚିବାକୁ। ଆଉ ଟାଙ୍ଗି ଟୋଲ୍ ଗେଟ୍ ତ ଯାଇସାରିଛି, ଏଇଟା ହେଉଛି ସେକେଣ୍ଡ ଟୋଲ୍ ଗେଟ୍ ପାଣିକୋଇଲିର। ଆପଣ ଦେଖୁଥିବେ ଲାଇଟ୍ ଆସୁଛି ଆଗକୁ ଟୋଲ୍ ଗେଟ୍। 10:30 ହେଲାଣି, ପ୍ରାୟ କିଛି ଲୋକ ଖିଆପିଆ ସରିଯାଇଥିବ, କିଛି ଲୋକଙ୍କର ଖିଆପିଆ ସରିନଥିବ। ଆଉ କିଛି ଲୋକ ଖାଇ ପିଇ ସାରି ମୋବାଇଲ ନିଶ୍ଚିତ ସୋସିଆଲ ମିଡ଼ିଆରେ କିଛି ଦେଖୁଥିବେ। ଆଉ ଆସିଯାଉଛି ଟୋଲ୍ ଗେଟ୍, ପୁରା ପାଖରେ ହେଇଗଲେଣି। ପହଞ୍ଚିଗଲି ଟୋଲ୍ ଗେଟ୍ ପାଖରେ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖରେ ପହଞ୍ଚିବି। ଆପଣମାନଙ୍କର ଶୁଭକାମନା ସହିତ ରଖୁଛି।